ଭାଇମାନେ, ଏବେ ଯୋଉ ଗାଡ଼ି ମୋ ହାତରେ ଆପଣମାନେ ଦେଖୁଛନ୍ତି, ଏଇଟା ମାଣ୍ଡୁ ବସେଇ ବୁଲିବା ପାଇଁ ବୋବାଲ ଗାଡ଼ି ହେଇଛି। ବିଶ୍ୱାସ କର, ପୁରା ମେଲେଇକି ବସିବ, ହାତ ଗୋଡ଼ ପୁରା ଆରାମସେ ରିଲାକ୍ସ ପୋଜିସନରେ ରଖିବ, ତାପରେ ଗାଡ଼ିଟାକୁ ଚଲେଇବ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ ଏଇ ଗାଡ଼ିର କିଛିଟା କି ଫିଚର୍ସ ବିଷୟରେ। ଆଉ ଏଇ ଗାଡ଼ିଟା ଗୋଟେ ବଢ଼ିଆ ଡିଲ୍ର ସହିତ ତମମାନଙ୍କ ଆଗକୁ ଆଣିଛି, କାରଣ ଏଭଳିଆ ଡିଲ୍ ତ ମୁଁ ସେକେଣ୍ଡ ଟାଇମ୍ ମିଳିବନି, ଦ୍ୟାଟ୍ ପୁଣି ଟ୍ରାୟମ୍ଫ ସ୍ପିଡ୍ ମାଷ୍ଟର।
Hello friends, welcome to ଓଡିଆ ବାଇକର୍। This is your own Arpit Barjona. ଆଉ ଆଜି ଆପଣମାନଙ୍କୁ ମୁଁ ଟ୍ରାୟମ୍ଫର ଗୋଟେ ମୋଷ୍ଟ, ମାନେ କ'ଣ କହିବି, ମାନେ ବହୁତ ଲଭେବୁଲ୍ କ୍ରୁଜର ଆଣିକି ଆସିଛି ଆପଣମାନଙ୍କ ପାଖକୁ, ଯେଉଁଟାକି ମୋ ପଛରେ ଆପଣମାନେ ଏବେ ଦେଖିପାରୁଥିବେ। ଗୋଟେ ଫାଷ୍ଟ ଆପଣମାନଙ୍କୁ ୱାକ୍ ଆରାଉଣ୍ଡ କରେଇଦେଉଛି, ତାପରେ ରାଇଡ୍ ନେବା। ରାଇଡ୍ ନେବା ପରେ ଆମେ ଯିବା ଗୋଟେ ଜାଗାକୁ, ଯେଉଁଠିକି ଆମର ଗୋଟେ ସାନ ଭାଇ ଦୁଇ ଜଣ ୱେଟ୍ କରିକି ବସିଛନ୍ତି, କାରଣ ସିଏ ମୋତେ ଆଜି ଡାକିଛନ୍ତି, ଇନଭାଇଟେସନ୍ ଦେଇଛନ୍ତି ମଟନ୍ ଖାଇବା ପାଇଁ। ଆଉ ତମେମାନେ ତ ଜାଣିଥିବ ତମ ଭାଇ ମଟନ୍ ପ୍ରିୟ କେତେ। ତ ଏବେ ଚାଲ ସିଧା ଯିବା, ଆମର ଟ୍ରାୟମ୍ଫର ୱାକ୍ ଆରାଉଣ୍ଡ କରିବା, ତାପରେ ରାଇଡ୍ ନେବା। ଏଇଠି ଆପଣମାନଙ୍କ ଆଗରେ ଅଛି ଟ୍ରାୟମ୍ଫ ସ୍ପିଡ୍ ମାଷ୍ଟର ବନେଭାଇଲ୍, 1200 ସିସିର ଗାଡ଼ି, parallel twin engine, front forward foot controls, ତାପରେ ଟେଲିସ୍କୋପିକ୍ ନର୍ମାଲ ଟ୍ରାଡିସନାଲ ସକଅବଜର, ଆଗରେ ରହୁଛି dual disc brake with ABS। ତାପରେ ଆଗ ଟାୟାରଟା ଦେଖୁଛନ୍ତି କେମିତି ବବଲ୍ ହେଇକି ଅଛି, ମାନେ ପୁରା ବେଲୁନ ଭଳିଆ ଟାୟାର ହେଇଛି, ମୋଟା ମୋଟା ବବଲ୍ ଟାୟାର କୁହାଯାଏ। ତାପରେ ଏଇଟା ରହିଲା ତାର ରେଡ଼ିଏଟର। 12 ସିସି ଇଞ୍ଜିନକୁ କୁଲ୍ କରିବା ପାଇଁ ହେଲେ, ଥଣ୍ଡା କରିବାକୁ ହେଲେ ତମକୁ ସେମିତି ଗୋଟେ ବଡ଼ ରେଡ଼ିଏଟର ଦରକାର। ଆଉ ଏଇଠି ଲେଖା ହେଇଛି ଟ୍ରାୟମ୍ଫ ମୋଟରସାଇକେଲ ସିନ୍ସ 1902, ମାନେ 1902ର କମ୍ପାନୀ। ଆଉ ଏଇଠି ରହିଲା ଗାଡ଼ିର ନାଁ ସ୍ପିଡ୍ ମାଷ୍ଟର ବନେଭାଇଲ୍। ଏଇଟା ରହିଲା ପଛ ଚକା, ଆପଣମାନେ ଦେଖୁଛନ୍ତି। ଆଉ ଡିଜାଇନଟା କେତେ ସ୍ମୁଥ୍ ଡିଜାଇନ ହେଇଛି, ଖାଲି ଟିକେ ଦେଖିଦିଅନ୍ତୁ। ପଛରେ LED indicator, LED ବ୍ୟାକଲାଇଟ୍। ତାପରେ ଏଇଟା ରହିଲା ତମ ଭାଇର ହ୍ୱାଇଟ୍ କଲର୍ ହେଲମେଟ୍। ତାପରେ ପଛରେ ଏଇଠି ଆସିଗଲା ତମର ଡିସ୍କ ବ୍ରେକ୍। ଦେଖୁଛ ତ ପଛ ଡିସ୍କ ବ୍ରେକ୍ଟା କେତେ ବଡ଼ ହେଇଛି, ଦେଖିପାରୁଥିବ ତ। ଏଇଟା ରହିଲା ତାର ଛୋଟ ଛୋଟ ସାଇଲେନ୍ସର, ଦି ସାଇଡ଼୍ରେ ଦୁଇଟା ଅଛି, ଦେଖିପାରୁଥିବେ। ଦେଖୁଛନ୍ତି ଛୋଟିଆ ଛୋଟିଆ ଦୁଇଟା ସାଇଲେନ୍ସର। ଗୋଟେ ପ୍ରପର ବବର ଲୁକ୍ ତମେ ଏଇ ଗାଡ଼ିରୁ ପାଉଛ। ଆଉ ଲୁକ୍ଟା ତ ଭାଇ ପିଓର ବବର ଲୁକ୍ ଅଛି। ଆଉ ନାଁ ବି ଯେମିତି ଅଛି ସ୍ପିଡ୍ ମାଷ୍ଟର, ଚଲେଇଲେ କେମିତି ଲାଗୁଛି ସେଇଟା ଆପଣମାନଙ୍କୁ ରାଇଡ଼୍ରେ କହିବି ମୁଁ। ତାପରେ ଆଉ କିଛିଟା ଜିନିଷ ଦେଖେଇ ଦେଉଛି। ୟାର କଲର୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ମିଲ୍କି ହ୍ୱାଇଟ୍ କଲର୍ଟା ଆପଣମାନେ ଦେଖୁଛନ୍ତି। ଆଉ ଏଇଠି ଲେଖା ହେଇଛି ଟ୍ରାୟମ୍ଫ ବ୍ରାଣ୍ଡର ଲୋଗୋ। ଏଇଠି ରହିଲା ଟାଙ୍କିର ଫୁଏଲ୍ କ୍ୟାପ୍। ଆଉ ଏଇଟା ରହିଲା ସୁଇଚ୍ କନସୋଲ୍, ଏକଟ ରହିଲା ଲେଫ୍ଟ ସାଇଡ୍ ସୁଇଚ୍ କନସୋଲ୍। ତାପରେ ଏଇଟା ରହିଲା ସ୍ପିଡୋମିଟର। ବହୁତ ମିନିମମ୍ ଡିଜାଇନ୍ ଅଛି। ଚାଲ ଏବେ ସିଧା ଏଇ ଗାଡ଼ିର ରାଇଡ୍ ନେବା ଆଉ କଥା ହେବା ଏ ଗାଡ଼ି ଚଲେଇବାକୁ କେମିତି ଲାଗୁଛି।
ତ ଭାଇମାନେ, ଏବେ ଏଇ ଅସମ ଗାଡ଼ିର ଏବେ ରାଇଡ଼ଟା ନେବା। ତାପରୁ ତମମାନଙ୍କୁ ଦେଖେଇ ଦଉଛି ୟାର ଚାବିଟା କୋଉଠି ଅଛି। ଦେଖ ଭାଇମାନେ, ଏଇଠି ୟାର ଚାବି। ଏଇଟା ଏବେ ଅନ୍ ହେଲା। ଫାଷ୍ଟ ଇମ୍ପ୍ରେସନ୍ କହିବେ, ଗାଡ଼ିରେ ବସିଲେ ବହୁତ ଲୋ ହାଇଟ୍ ପାଉଛ। ହ୍ୟାଣ୍ଡେଲ ବାର୍ ବେଶୀ ହାଇଟ୍ରେ ନାହିଁ, କିନ୍ତୁ ବହୁତ ୱାଇଡ଼ରେ ହ୍ୟାଣ୍ଡେଲ ବାର୍ ଅଛି। ଗୋଟେ 8-10 କିଲୋମିଟରର ଗୋଟେ ଛୋଟ ରାଇଡ଼୍ ନେଇକି ତମମାନଙ୍କୁ ମୁଁ କହିବି ଗାଡ଼ି କ'ଣ କେମିତି ଲାଗୁଛି। 8-10 କିଲୋମିଟର ଚଲେଇଲେ ତମେ ଏ ଗାଡ଼ି ବିଷୟରେ ଲିଷ୍ଟ ଜିନିଷ ଜାଣିପାରିବ, ଯେତିକି ଦରକାର ଆଟଲିଷ୍ଟ ଜିନିଷ ଜାଣିପାରିବ। ବାକି ଏତିକି ଭାଇ, 1200 ସିସିର ଇଞ୍ଜିନ୍ ଏତେ ସ୍ମୁଥ୍ ଅଛି, ତମକୁ ଭାଇବ୍ରେସନ୍ ଜଣା ହିଁ ପଡ଼ିବନି। କିନ୍ତୁ ହାର୍ଲିରେ ତମେ ଛିଡ଼ା ହେଇଥିବ, ଇଞ୍ଜିନ୍ ଥରୁଥିବ, ଘଡ଼ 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 ହେଇକି ଇଞ୍ଜିନ୍ ଥରୁଥିବ। ମାନେ ଟ୍ରାୟମ୍ଫ ମାନେ କ'ଣ କହିଲ, ସ୍ମୁଥନେସ୍। ଏଇଟା ଗୋଟେ କ୍ରୁଜର, ବଟ୍ ତମକୁ ଫିଲ୍ ହିଁ ହେବନି ଏଇଟା ଗୋଟେ କ୍ରୁଜର ଭଳିଆ। କେବଳ ତମେ ଚଲେଇବ, ତାପରେ ହିଁ ଜାଣିପାରିବ ଏଇଟା ହେଉଛି ଗୋଟେ କ୍ରୁଜର। ସିମ୍ପଲି କହିବାକୁ ଗଲେ ଏଇଟା କେଉଁ ଗାଡ଼ି ଭଳିଆ ତମକୁ ଫିଲ୍ ହେବ ଜାଣିଛ ତ? ଫ୍ୟାଟ୍ ବୟର ଛୋଟ ଭାଇ ଭଳିଆ ଫିଲ୍ ହେବ। ଫ୍ୟାଟ୍ ବୟ ମାନେ ହାର୍ଲି ଫ୍ୟାଟ୍ ବୟ, ମାନେ ରାଇଡ଼ିଂ ପୋସ୍ଚର କଥା କହୁଛି, ମାନେ in terms of power and delivery ସେଗୁଡ଼ା ସବୁ ମୁଁ କହୁନି। ବାକି ତମେ ମାନେ ମୋ ହାତକୁ ଦେଖୁଥିବ, ମୋ ହାତ ଏମିତି ରହୁଛି, ମାନେ ମୋ ରିଷ୍ଟଟା ଏମିତି ବେଣ୍ଡ ହେଇକି ରହୁଛି। ଦେଖ, ଦେଖିପାରୁଛ ମୋ ହାତ କେମିତି ବେଣ୍ଡ ହେଇକି ରହୁଛି, ପାପୁଲି ଦୁଇଟା। ମାନେ ହ୍ୟାଣ୍ଡେଲ ବାରଟା ବହୁତ ୱାଇଡ୍ ବଟ୍ ରିଚେବୁଲ୍, ମାନେ ତମେ ଧରିପାରିବ ଇଜିଲି, ଯେହେତୁ ପାଖକୁ ଅଛି ହ୍ୟାଣ୍ଡେଲ ବାରଟା। ଆଉ ଫୁଟପେଗ୍ ପୋଜିସନିଂ ଆପଣମାନେ ଦେଖିପାରୁଥିବେ, ଫ୍ରଣ୍ଟ ମାଉଣ୍ଟିଂ ଫୁଟପେଗ୍ ପୋଜିସନ୍ ଅଛି ଏହାର, ମାନେ ଯେଉଁଥିପାଇଁ କି ତମେ ପୁରା ଗୋଟେ କମ୍ଫର୍ଟେବଲ୍ ରାଇଡ଼ିଂ ପୋସ୍ଚର ପାଇବ। ତମର ହାତ, ତମର ଅଣ୍ଟା, ତମର ଗୋଡ଼ ସବୁ ମାନେ ଗୋଟେ ରିଲାକ୍ସଡ ଜାଗାରେ ରଖାହେଇଛି ସବୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ମାନେ ତମକୁ ଅଧିକ ଏକ୍ସଟେଣ୍ଡ କରିବାକୁ ନିଜକୁ ପଡ଼ିବନି କି ଅଧିକ ତମକୁ ଜାକି ହେବାକୁ ପଡ଼ିବନି। ମୋ ହାଇଟ୍କୁ ତ ଭାଇ ବିଶ୍ୱାସ।
କର, ଏଇ ରାଇଡ଼ିଂ ପୋସ୍ଚରଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ସସ୍ପେନସନ୍ ଭାଇ କହିବି, ଏଇ ଯେଉଁ ଛୋଟ ଛୋଟ ରୋଡ଼ କନେକ୍ସନ୍ ଗୁଡ଼ା ଅଛି, ଜଏଣ୍ଟ ଗୁଡ଼ା ଅଛି, ଜଣା ପଡ଼ୁନି। ଦେଖୁଛ ତ, ଏଇଟା ହେଉଛି ଆମର ଇଣ୍ଡିଆନ୍ ରୋଡ୍ସ, କିଏ କେତେବେଳୁ କେଉଁଠି ବି ଆସିପାରେ। ସୋ ବେଟର୍ ନିଜ କଣ୍ଟ୍ରୋଲରେ ଗାଡ଼ିକୁ ରଖ। ଆଉ ଟ୍ରାଫିକ୍ରେ ଏ ଗାଡ଼ି ତୁମକୁ କିଛି କଷ୍ଟ ଦେବନି, ଯେହେତୁ ଲୋ ସିଟ୍ ହାଇଟ୍ ଆଉ ଗାଡ଼ିଟା ଛୋଟ ଅଛି କମ୍ପାରିଙ୍ଗଲି ଅଲଗା ସୁପର ବାଇକ୍, ଅଲଗା କ୍ରୁଜର। ତୁମକୁ ଟ୍ରାଫିକ୍ରେ ଏ ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେବନି। ପାୱାର ଭାଇ ଗଜବ ଅଛି, ଗଜବ। ଓ କୋଉ ବି ଏମିତିଆ ଜାଗା ନାହିଁ ସେ ପାୱାର ତମକୁ ଫୋପାଡ଼ୁନି, ପୁରା ଫୋପାଡ଼ି ଦଉଛି ପାୱାର ତମକୁ। ଓ ତମମାନଙ୍କ ଭିତରୁ କିଏ ବି ଯଦି ଏଇ ଗାଡ଼ିଟା କିଣୁଛ ଭାଇ, ଗୋଟେ କଥା କହୁଛି, ହାଇୱେରେ ଲଙ୍ଗ ରୁଟ୍ରେ ପଛରେ ତମର ସାଙ୍ଗଟାକୁ ବସେଇଦବ ଆଉ ଗାଡ଼ିଟାକୁ ତମେ କ୍ରୁଜ୍ କରିବ, ଭାଇ ମଜା ପାଇଯିବ ଏ ଗାଡ଼ିର। ଇଭେନ୍ ସିଟିରେ ବି ତମକୁ କିଛି ପ୍ରୋବ୍ଲେମ୍ ହେବନି। ଯଦି ଦୁଇ ଜଣ ବସିକି ତମେ ଯାଉଛ, ଆରାମସେ ଯିବ, କୋଉଠି ବି ତମକୁ ପାୱାର ଲ୍ୟାକ୍ ଫିଲ୍ ହେବନି। କିନ୍ତୁ ଗୋଟିଏ ଜିନିଷ, ଗାଡ଼ିର ଓଜନ ଟିକେ ଅଛି, ଆଉ ସେଇଟା ତମେ ଗାଡ଼ି ଚଲେଇଲା ବେଳେ ଫିଲ୍ କରିପାରିବନି। ଯେତେବେଳେ ଗାଡ଼ି ଛିଡ଼ା କରିବ, ଛୋଟ ଛୋଟ ଟର୍ଣ୍ଣିଂ ନେବ, ସେଇ ଟାଇମ୍ରେ ତମକୁ ଟିକେ ଟିକେ ଫିଲ୍ ହେବ। ଆଉ ଯେହେତୁ ଟ୍ରାୟମ୍ଫ ଗାଡ଼ି, ଏତିକି ଜାଣିଥାଅ, ସର୍ଭିସ୍ କଷ୍ଟ ତ ବହୁତ ହି କମ୍, ବହୁତ ହି କମ୍। ତମେ କମ୍ପେୟାର କରିବ ୟାର ସର୍ଭିସ୍ କଷ୍ଟ ଅଲଗା ଗାଡ଼ି ସହିତ, 7ରୁ 10 ହଜାର ଟଙ୍କା ଭିତରେ ୟାର ସର୍ଭିସିଂ ହେଇଯିବ, ଡିପେଣ୍ଡିଂ ଅନ୍ ସ୍ପେୟାର ପାର୍ଟସ୍, ତମର କ'ଣ ରିକ୍ୱାରମେଣ୍ଟ ଅଛି ଗାଡ଼ିରେ ଲାଗିବା ପାଇଁ। କାରଣ ସ୍ପେୟାର ପାର୍ଟସ୍ ଗୁଡ଼ା ଯେଉଁ ହିସାବରେ ତମେ ଲଗେଇବ, ତମର ସର୍ଭିସ୍ କଷ୍ଟ ସେଇ ହିସାବରେ ବଢ଼ି ବଢ଼ି ଯିବ। ତମେ ଯଦି ନର୍ମାଲ କାଜୁଆଲ ସର୍ଭିସ୍ କରୁଛ, ଜଷ୍ଟ ଖାଲି engine oil, oil filter, air filter ସଫା ହେବ, ବାସ୍, ଦ୍ୟାଟ୍ସ ଇଟ୍। ଏ ଗାଡ଼ିରେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମାଇଲେଜ୍ ଉପରେ ଯଦି ଆମେ କଥା ହେବା ଭାଇ, ତମକୁ ଏ ଗାଡ଼ି 15ରୁ 20 ଭିତରେ ମାଇଲେଜ୍ ଦେଖେଇବ। ଯଦି ତମ ଡ୍ରାଇଭିଂ ସିନାରିଓ ଭଲ ଅଛି, 22-23 ପର୍ଯ୍ୟନ୍ତ ବି ଏ ଗାଡ଼ି ତମକୁ ମାଇଲେଜ୍ ଦେଖେଇବ ଭାଇ, ଏଇଟା ତ ଗ୍ୟାରେଣ୍ଟି। ଗୋଟେ ସୁପର କ୍ରୁଜର ତମକୁ 22 ପ୍ଲସ୍, 22 ପାଖାପାଖି ମାଇଲେଜ୍ ଦେଖେଇବ, ଯଦି ତମର ରାଇଡ଼ିଂ ସିନାରିଓ ଠିକ୍ ଅଛି, ଅଧିକ ଏକ୍ସିଲେଟର ଦଉନ, କ୍ଲଚ୍ ବେଶୀ ୟୁଜ୍ କରୁନ, ତାହେଲେ ହିଁ ତମେ ସେଇ ଲାଭଟା ପାଇବ। ଆଉ ରହିଲା ସ୍ପେୟାର ପାର୍ଟସ୍ କଷ୍ଟ, ଭାଇ ଏଇ ଗାଡ଼ିର ସ୍ପେୟାର ପାର୍ଟ ଗୁଡ଼ା ମାନେ ଏତେ କଷ୍ଟଲି ନାହିଁ ଯେ ତମେ ମେଣ୍ଟେନ୍ କରିପାରିବନି। ଯଦି ତମ ମାଇଣ୍ଡରେ ଗୋଟେ ସୁପର ବାଇକ୍ କିଣିବାର ଅଛି, ସୁପର କ୍ରୁଜର କିଣିବାର ଅଛି, ତାହେଲେ ତମେ ଏଇ ଗାଡ଼ିଟାକୁ କନସିଡର କରିପାରିବ, because ୟାର ପାର୍ଟସ୍ ହାର୍ଲି ଅପେକ୍ଷା ତ ବହୁତ କମ୍। ୟାର କମ୍ପିଟିଟର ତମେ ଦେଖିବାକୁ ଗଲେ ଓନ୍ଲି ଦୁଇଟା କି ତିନିଟା ଗାଡ଼ି ଅଛି ଭାଇ। କଷ୍ଟମ୍ 1200 ଗୋଟେ, ତାପରେ ରୋଡ଼ଷ୍ଟର 1200, ତାପରେ ଆମର ହାର୍ଲି ଡେଭିଡସନ୍ 48। ଏଇ ତିନିଟାକୁ ତମେ ଯଦି ୟା ସହିତ କମ୍ପେୟାର କରୁଛ, ଫାଷ୍ଟ ରହିବ ଆପଣମାନଙ୍କର ଫୁଏଲ୍ ଇକୋନୋମି, ଯେଉଁଟାକି ଏଇ ଗାଡ଼ିରେ ଭାଇ ବହୁତ ହିଁ ବଢ଼ିଆ ମିଳିବ ୟା ସେଗମେଣ୍ଟରେ ଯେକୌଣସି ତମେ କ୍ରୁଜର ଖୋଜିବ। ସେକେଣ୍ଡ, ମେଣ୍ଟେନାନ୍ସ କଷ୍ଟ ବହୁତ କମ୍ ରହିବ, ମାନେ ବହୁତ, ମାନେ ତମେ ସିଗ୍ନିଫିକାନ୍ସ ଡିଫରେନ୍ସ ତମେ ଜାଣିପାରିବ ମେଣ୍ଟେନାନ୍ସ କଷ୍ଟରେ। ଥାର୍ଡ଼ ରହିବ ରିଲାଇବିଲିଟି। ଭାଇ ଟ୍ରାୟମ୍ଫର ଗାଡ଼ି ବହୁତ ହି ରିଲାଏବୁଲ୍। ଯେଉଁମାନେ ଟ୍ରାୟମ୍ଫ ଗାଡ଼ି ୟୁଜ୍ କରୁଛନ୍ତି ସମସ୍ତେ ଜାଣିଛନ୍ତି, ଟ୍ରାୟମ୍ଫ ଗାଡ଼ି ମାନେ କ'ଣ କହିଲେ one of the best bikes Triumph ଛାଡ଼େ। ଆଉ ଡିଜାଇନ୍ ଆଉ ଫିନିସିଂ ଆଉ ସ୍ମୁଥନେସ୍ ତମେ କମ୍ପେୟାର କରିଦିଅ, ଯେକୌଣସି ଗାଡ଼ିକୁ କମ୍ପେୟାର କରିଦିଅ ୟା ସହିତ, ଟ୍ରାୟମ୍ଫର ହିଁ ଏଇ ଗାଡ଼ିଟା ବେଷ୍ଟ ପାଇବ। ଆଉ ରାଇଡ଼ିଂ ପୋସ୍ଚର ଯାହା ଅଛି, ଲଙ୍ଗ ଟୁରିଂରେ ତମେ କଦାପି ଇରିଟେଟିଂ ହେବନି, ଯେଉଁଟାକି ତମେ ହାର୍ଲିରେ ହେଇଯିବ ତାର ହିଟ୍ ପାଇଁ। ହାର୍ଲି ଗାଡ଼ି ଗୁଡ଼ା, ମୋର ନିଜର କଷ୍ଟମ୍ 1200 ଅଛି, ଫାର୍ଷ୍ଟ ରହିବ ଭାଇବ୍ରେସନ୍, ସେକେଣ୍ଡ ରହିବ ଲୋ ଫୁଏଲ୍ ଇକୋନୋମି, ଥାର୍ଡ଼ ରହିବ ହାଇ ମେଣ୍ଟେନାନ୍ସ କଷ୍ଟ, ଫୋର୍ଥ ରହିବ ପାର୍ଟସ୍ ମିଳିପାରେ ନ ମିଳି ବି ପାରେ ଏମର୍ଜେନ୍ସିରେ। ତ ସେସବୁକୁ ଦେଖିବାକୁ ଗଲେ ତମକୁ ଗୋଟେ ଭଲ ଡିଲ୍ ମିଳୁଛି ଏଇ ଗାଡ଼ି ସହିତ। ଆଉ ଏ ଗାଡ଼ି ବେଶୀ କିଲୋମିଟର ଚାଲିନି, ମାତ୍ର 1023 କିଲୋମିଟର ଚାଲିଛି, 3 ବର୍ଷର ଗାଡ଼ି। ଆଉ ଟ୍ରାୟମ୍ଫର ସର୍ଭିସ୍ ସେଣ୍ଟର ଆମ ଭୁବନେଶ୍ୱରରେ ହିଁ ଅଛି। ଯେହେତୁ ଟ୍ରାୟମ୍ଫ ଏବେ ସେଲ୍ ଅଛି, ଇଣ୍ଡିଆରୁ ବନ୍ଦ ହେଇନି, ତ ୟାର ସବୁ ସର୍ଭିସ୍ ତମେ ପାଇବ ଆଉ ୟାର ସ୍ପେୟାର ପାର୍ଟସ୍ ବି ପାଇବ, କିଛି ପ୍ରୋବ୍ଲେମ୍ ନାହିଁ। ଇନ୍ କେସ୍ ତମ ମାଇଣ୍ଡରେ ଯଦି ବି କିଛି କ୍ରୁଜର କିଣିବାର ଅଛି, ମୁଁ ତ ସଜେଷ୍ଟ କରିବି ଭାଇ, ଏଇ କ୍ରୁଜରକୁ ତମେ କିଣ, ଏକ୍ସପିରିଏନ୍ସ କର, ଟ୍ରାୟମ୍ଫର କ୍ରୁଜର ସହିତ ଏକ୍ସପିରିଏନ୍ସ କର। ତମେ ଯଦି ଅଧିକ ଲାଉଡ଼ ସାଉଣ୍ଡ ଖୋଜୁଛ, ତାହେଲେ ତମେ ଏଇ ଗାଡ଼ିରେ ଏକ୍ଜଷ୍ଟ ଚେଞ୍ଜ କରିକି ବି ୟାର ମଜାଟା ନେଇପାରିବ।
କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ହାର୍ଲି ଗୁଡ଼ାକରେ ଯେମିତି ତମମାନେ ଏକ୍ଜଷ୍ଟ ଚେଞ୍ଜ କରିକି ମଜା ନିଅ, ଏଥିରେ ବି ସେମିତି ଏକ୍ଜଷ୍ଟ ଚେଞ୍ଜ କରିବାକୁ ପଡ଼ିବ। ବ୍ରେକିଂ ୟାର ବହୁତ ହି ବଢ଼ିଆ। ମାନେ କ'ଣ, ତମର ଯଦି ବ୍ରେକ୍ସ ଠିକ୍ ନଥିବ ନା, ତମ ଗାଡ଼ିକୁ ସେତିକି ସ୍ପିଡ଼ରେ ଚଲେଇବାକୁ କନଫିଡେନ୍ସ ପାଇବନି। ମାନେ ମୁଁ ଜାଣିଛି ଏଇଠି ରହିବ ମାନେ ରହିବ, କିନ୍ତୁ ହାର୍ଲି ଘଁ ଘାଁ ଘଁ ଘାଁ ହେଇକି ଆଗକୁ ପଳେଇବ। ଯେକୌଣସି ମଡ଼େଲ ହାର୍ଲିର ତମ ଧର, ବ୍ରେକିଂ ମାନେ ମାରାତ୍ମକ ବ୍ରେକିଂ। ଆଉ ଭାଇ, ଗହଳି ଭିତରେ ଇଞ୍ଜିନ୍ ହିଟ୍ ଏତେ ନାହିଁ। ମୁଁ ଫିଲ୍ କରୁଛି ହିଟ୍ ଏକ୍ସଟ୍ରାକ୍ଟ କରୁଛି ଗାଡ଼ି, ବଟ୍ ଭାଇ ଏଇ ସେଗମେଣ୍ଟର ଅଲଗା ଗାଡ଼ିମାନଙ୍କଠୁ ତ ବହୁତ କମ୍ ଇଞ୍ଜିନ୍ ହିଟ୍ ଏକ୍ସଟ୍ରାକ୍ଟ କରୁଛି, ଯେହେତୁ ଗୋଟେ ବଡ଼ ରେଡ଼ିଏଟର ଅଛି। ଭିଡ଼ିଓ ଫାଷ୍ଟରୁ ଆପଣମାନେ ଦେଖିପାରିଥିବେ। ଆମର ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି ବଡ଼ ଭୋକିଲା ବୋଲି, ଫୁଡ଼୍ ଭ୍ଲଗିଂ ଚ୍ୟାନେଲ୍ ଗୋଟେ। ସେ ଚ୍ୟାନେଲର 2 ଜଣ ଭାଇ ମୋତେ ଆଜି ଡାକିଛନ୍ତି, ଭାଇ ଆସ ମଟନ୍ ଖାଇକି ଯିବ। ତ ମୁଁ ଯାଉଛି ତାଙ୍କ ପାଖକୁ ଏବେ, ଦେଖିବା କୋଉଠି ଡାକିଛନ୍ତି ମଟନ୍ ଖାଇବା ପାଇଁ। ଯେହେତୁ ତମମାନେ ଜାଣିଛ ତମ ଭାଇ ଟିକେ ମଟନ୍ ପ୍ରିୟ, ଏ ଡାକିଛନ୍ତି ଯେହେତୁ ମଟନ୍ଟା ଖାଇବାକୁ ତ ଦୌଡ଼ିକି ଯିବାକୁ ପଡ଼ିବ ଯାହା ହେଲେ ବି। ମୁଁ ଏ ଟ୍ରାୟମ୍ଫ ସ୍ପିଡ୍ ମାଷ୍ଟରକୁ ଏନ୍ଜୟ କରି କରି ଏବେ ଆସିକି ପହଞ୍ଚି ଗଲିଣି। ଆମର ଗୋଟେ ରେଷ୍ଟୁରାଣ୍ଟ ଅଛି ଯୋଉଟାକି କଟକ ପଳାଶୁଣି ରୋଡ଼ ପାଖରେ, ମାର ହାଣ୍ଡିଶାଳ। ଓ କି ଖରା ବେ! ଏ ଗାଡ଼ିଟାକୁ ଛାଇରେ ରଖିବା, ନହେଲେ ମଣିଷ ମରିଯିବ। ଜୁହାରେ ଜୁହାରେ। ଏ ଭାଇ, ଦି ଜଣ ବସିକି ଦାବୁଛନ୍ତି ରେ, ଟିକେ 10 ମିନିଟ୍ ୱେଟ୍ କରିପାରିଲନି ନା? ମୁଁ ଆସିନଥାନ୍ତି, ଆସିଥାନ୍ତି ନା, ମୁଁ ଏକୁଟିଆ ଖାଇବି।
ଗୋଟେ ଚିକେନ ନା ମଟନ?
ମୋର ମଟନ୍, ଚିକେନ୍ ନାହିଁ। ହେ ପ୍ରଭୁ, ଏ ଦି ଜଣ କଣ ଦାବୁଛନ୍ତି? କ'ଣ କ'ଣ ଦାବୁଛ କହିଲ?
ଚାଲିଛି ଆଉ ମଟନ, ତା ସହିତ ଡାଲଚା ଗୋଟେ ନୂଆ।
ଡାଲଚା ଗୋଟେ।
ଏ କ'ଣ ଟି ସାର୍ଟ ତମର ଚେଞ୍ଜ ହେଇଗଲା ଦି ଜଣଙ୍କର? ତମର ଟି ସାର୍ଟ ନୂଆ ଚେଞ୍ଜ ହେଇଗଲା ନା, ବଡ଼ ଭୋକିଲା।
ଲୋଗୋ ଚେଞ୍ଜ କରିଦେଇଛୁ।
ଏ ରେଡି ରେଡି।
ଆଉ ଭାଇମାନେ, ଏଇଠି ରହିଲେ ଆମର ବଡ଼ ଭୋକିଲା ଟିମ୍ ମେମ୍ବର୍ସ। ଏଇଠି ଦି ଜଣ ବସିଛନ୍ତି। ମୁଁ ଆସିଲା ବେଳକୁ ସେ ତାଙ୍କ ପ୍ଲେଟ୍ ସଫା କରିଦେଇଛନ୍ତି।
ଆଉ ସଫା କୋଉଠି?
ପୁଣି ଆଉଥରେ ଖାଇବେ ଏବେ ମାନେ, ପୁଣି ଆଉଥରେ ଖାଇବେ।
ନାଇଁ, ଆଉ ଥରେ ମଗେଇଛି।
ତ ତାଙ୍କ ସଜେସନରେ ଆସିକି ମୁଁ ପହଞ୍ଚି ଯାଇଛି ଏଇଠି ମା ହାଣ୍ଡିଶାଳରେ।
ମାର ହାଣ୍ଡିଶାଳ।
ମାର ହାଣ୍ଡିଶାଳ ଆମର ଏଇଟା କୋଉ ରୋଡରେ ଅଛି କୁହ?
ଏଇଟା ଆମର ଅଛି ପୁରୀ ବାଇପାସ୍, ପୁରୀ
ପୁରୀ ବାଇପାସ୍ ରୋଡ।
ପୁରୀ ବାଇପାସରେ ଲେଫ୍ଟ ସାଇଡରେ ପଡ଼ିବ।
ବାଇପାସ୍ ରୋଡ। ନାଇଁ, ରାଇଟ୍ ସାଇଡ୍ରେ। ଯଦି ହାଇଟେକ୍ ରୁ ଯାଉଛେ ତାହେଲେ ରାଇଟ୍ ସାଇଡ୍ରେ ପଡ଼ିବ, ଆଉ ଯଦି ଆମେ ଟଙ୍କପାଣି ରୋଡରେ ଆସୁଛେ ତାହେଲେ ଲେଫ୍ଟ ସାଇଡ୍ରେ ପଡ଼ିବ।
ହଁ, ଲେଫ୍ଟ ସାଇଡରେ ପଡ଼ିବ। ତ ଲୋକେସନଟା ମୁଣ୍ଡରେ ରଖିଦିଅ। ମୁଁ ଏବେ ଟ୍ରାଏ କରୁଛି ଆମର ଏଇ ଖାଇବା ସଜେଷ୍ଟେଡ ବାଇ ବଡ଼ ଭୋକିଲା। ଆଉ ଏପର୍ଯ୍ୟନ୍ତ ତାଙ୍କ ରିଭ୍ୟୁଟା ନେଇଯିବ, କ'ଣ କେମିତି ହେଇଛି କହିଲ?
ମଟନଟା ପୁରା ଏକ୍ସିଲେଣ୍ଟ ହେଇଛି।
ହଁ,
ଆଉ ଡାଲଚାଟା ପୁରା ଏକ୍ସିଲେଣ୍ଟରୁ ଡବଲ ଏକ୍ସିଲେଣ୍ଟ।
ଆଉ ଗୋଟେ
ମାନେ ଡାଲଚା।
କ'ଣଟା? ଡାଲଚା? କୋଉଟା ଡାଲଚା?
ଡାଲଚା ହେଲା ମସୁରୀ ଡାଲି, ଏଇଟା ଗୋଟେ ଡାଲଚା ଅଛି।
ହଁ ହଁ,
ମସୁରୀ ଡାଲି ଆଉ ଚର୍ବି, ଆଉ ଗୋଟେ ହେଲା ମଟନ କିମା।
କିମା ପଡ଼ିଛି।
କିମା ପଡ଼ିଛି, ସେଇଟା ଗୋଟେ କରିକି ମସ୍ତ ଲାଗୁଛି ପୁରା।
ହଁ,
ଏଟା ମଟନର ଡାଲଚା।
ତାହେଲେ ଏଇ ଆଇଟମଟା ଡାଲଚା ଟେଷ୍ଟ କରିବା।
ହଁ, ଏଟା ଡାଲଚା। ଆଉ ଏଇଟା ଅଛି ଆମର ମାଛ ମୁଣ୍ଡ ଛେଚା ଆଉ ଚିଙ୍ଗୁଡ଼ି ଘାଣ୍ଟ, ମୁଢ଼ି ଘାଣ୍ଟ।
ହଁ ହଁ ହଁ, ତାପରେ ଇଏ ରହିଲା ଆମର
ଆଉ
ମଟନ
ମଟନ
ମଟନ, ଆମର ପ୍ରିୟର ମଟନ। ତ ମୁଁ ଏବେ ଟିକେ ଆମର ଏ ଖାଇବାକୁ ଏନ୍ଜୟ କରେ। ଆପଣମାନେ ବି ଯଦି ଭିଡ଼ିଓକୁ ଏନ୍ଜୟ କରୁଛନ୍ତି, ଲାଇକ୍ଟା ଏପର୍ଯ୍ୟନ୍ତ କରିନାହାନ୍ତି, କରିଦେବେ ନା କ'ଣ?
ଆଉ ସେୟାର ବି କରିଦେବେ।
ବାସ୍ ବାସ୍,
ସେୟାର କରିବେ ଆଉ ଯେତେ ପାରିବେ କମେଣ୍ଟ ଦିଅନ୍ତୁ ଆଉ ଭାଇକି ସପୋର୍ଟ କରନ୍ତୁ। ଭାଇଙ୍କର ତ ପାଖାପାଖି ଏବେ 150K ପାଖାପାଖି ଛୁଇଁବାକୁ ଯାଉଛି।
ପାଖାପାଖି ହେଇନି, ଆଉ 20K ଆହୁରି ଅଛି 150 ଯିବା ପାଇଁ।
ଏ ହେଇଯିବ 20K ଆଜିକାଲି କଣ କିଛି ନୁହେଁ।
ସିଏ କେତେବେଳେ ତ
କିଛି ନୁହେଁ,
ସାଙ୍ଗେ ସାଙ୍ଗେ ହେଇଯିବ।
ଖାଲି ସବସ୍କ୍ରାଇବ ବଟନଟା କ୍ଲିକ୍ କରିଦେଲେ 20K ହେଇଗଲା।
ହେଇଯିବ।
ବାସ୍,
ଆଜ ତ ବଡ଼ ଭୋକିଲା ଟିମ୍ ସହିତ ଭିଡ଼ିଓ ହେଇଛି, ଯାହା ହେଲେ ମିନିମମ୍ ତ 1000 ଜଣ ଆଜି ସବସ୍କ୍ରାଇବ କରିବେ କମ୍ପଲସରି। ଆଉ ଯୋଉମାନେ ବଡ଼ ଭୋକିଲା ଟିମ୍କୁ ମୋ ଚ୍ୟାନେଲରୁ ଦେଖୁଛ ଫାର୍ଷ୍ଟ ଟାଇମ୍ ପାଇଁ, ତାଙ୍କ ଟିମ୍କୁ ବି ଯାଇକି ୟୁଟ୍ୟୁବରେ ସବସ୍କ୍ରାଇବ କରିଦବ। ବଢ଼ିଆ ବଢ଼ିଆ ଫୁଡ୍ କଣ୍ଟେଣ୍ଟ ଛାଡ଼ନ୍ତି, ଯେମିତିକି ଏବେ ଦେଖୁଛ ମୋ ଆଗରେ ବସିକି ସାରି ସାରିଲେଣି ସେ, ଟିକେ ମାନେ କ'ଣ କହିଲ, ହୋଲ୍ଡ ଆଉ ରହିଲାନି, ଦେଖୁଛ ତ, ଧର ଏକ ଲୟରେ ତାଙ୍କର ଖିଆ ଚାଲିଛି।
ଦାବିଲେନି।
ହଉ ଠିକ୍ ଅଛି, ଏବେ ମୋତେ ଟିକେ ଟାଇମ୍ ଦିଅ, ମୁଁ ବି ଟିକେ ମୋ ମଟନକୁ ଏନ୍ଜୟ କରେ। ତ ଭାଇ, ୟା ଭିତରେ ଆମର ଖାଇ ପିଇକି ଆମର ଥାଳି ପୁରା ସଫା ହେଇଗଲାଣି। ଗୋଟେ ନୂଆ ଆଇଟମଟା ଆଜି ମୁଁ ଖାଇବାକୁ ପାଇଲି, ଯୋଉଟା କି ହେଉଛି ଡାଲଚା। ୟା ବିଷୟରେ ଯଦି ତମେ ଜାଣିବାକୁ ଚାହୁଁଛ କ'ଣ ଖାଇଲି, କ'ଣ କେମିତି ଲାଗିଲା, ତାହେଲେ ତମେ ମାନେ ବଡ଼ ଭୋକିଲା ଟିମ୍ର ଯାଇକି ସେ ଭିଡ଼ିଓଟା ଦେଖିପାରିବ। ଦରକାର ପଡ଼ିଲେ ମୁଁ ସେଇଟା ଡେସ୍କ୍ରିପସନରେ ଦେଇଦେବି, ଡାଇରେକ୍ଟ ଯାଇକି ସେ ଭିଡ଼ିଓଟା ଦେଖ ଆଉ ତମେ ଜାଣିପାରିବ ଏଇ ଜାଗାର ଟେଷ୍ଟ କ'ଣ ଅଛି ନା କ'ଣ।
ରାଇଟ୍।
ଆଉ କ'ଣ କହୁଛ?
ଆଉ କ'ଣ କହିବୁ, ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନଟା ସବୁବେଳେ ଅଲରେ ରଖିବେ, କାହିଁକି ନା ଯୋଉ ଯୋଉ ନୂଆ ଭାଇଙ୍କର ନୂଆ ନୂଆ ଯେତିକି ମୋଟୋ ବ୍ଲଗିଂ ହେଲା ବହୁତ ହି ବଢିଆ ଲାଗେ। ଆଉ ବାଇକ୍ସ ଉପରେ ଯେତିକି ରିଭ୍ୟୁ ଦଉଛନ୍ତି, ମାନେ ଆଉ ଓଡ଼ିଶାରେ ତ ମୁଁ କହିବି ବାଇକିଂ ଉପରେ ଆଉ ମୋଟୋ ବ୍ଲଗିଂ ଉପରେ ସେତିକି କେହି ଭ୍ୟାଲୁଏବଲ୍ ଇନଫର୍ମେସନ ଦଉନାହାନ୍ତି।
ତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଅଲରେ ରଖନ୍ତୁ, ସବୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ବାସ୍।
ଆଉ ବଢିଆ ବଢିଆ ଜାଗାକୁ ଯାଉଛନ୍ତି ଭାଇନା, ସେଇଠିକି ଯାଇକି ଦେଖିକି ଏନ୍ଜୟ କରନ୍ତୁ।
ବାସ୍, ସବୁ ଆମର ଭାଇ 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 ଭଳିଆ ଚଳୁଛୁ। ମନରେ ରାଗ ରୁଷା କିଛି ରଖନି। ଯଦି ତମେ ଏବେ ଭିଡ଼ିଓ ଦେଖୁଛ, ଏତିକି ମନେ ରଖିଥାଅ ଭାଇ, ତମେ ହିଁ ମୋ ଭାଇ। ଘୃଣା କଲେ ବି ତମେ ମୋ ଭାଇ, ହେଲା ତ? ଘୃଣା କଲେ ତା ମାନେ ନୁହେଁ ଯେ ମୁଁ ତମକୁ ଘୃଣା କରିବି। ଏତିକି ଯଦି ଭଲ ଲାଗୁଛି, ଲାଇକ୍ଟା କରିଦିଅ, ସେୟାରଟା କରିଦିଅ, ତମ ନିଜ ବାପା ମାଆଙ୍କୁ, ଆଣ୍ଟିକୁ, ଅଙ୍କଲକୁ ଆଉ ଭଉଣୀକୁ ନେଇକି ସବସ୍କ୍ରାଇବ ବି କରେଇଦେବ। ଠିକ ଅଛି ତ?
ହଁ,
ସେତିକି ଦରକାର,
ଏତିକି ଦରକାର।
ସେତିକି ତ ଦରକାର, ଆଉ କଣ ଦରକାର?
ସେତିକି ତ ଦରକାର, ଆଉ କଣ ଦରକାର?
ବହୁତ ବଡ଼ ଭୋକିଲା ଆଉ ଓଡିଆ ବାଇକର୍।
ତ ଭାଇମାନେ, ଏବେ ଖିଆପିଆ ସରିକି ବଡ଼ ଭୋକିଲା ଟିମ୍କୁ ବିଦାୟ ଦେଇକି ଆମେ ବାହାରିଲୁ ଘରକୁ। ଭାଇ ଚାଲିଲି, ରେଡ଼ି, ବାହାରିଲି, ଟାଟା। ଗୋଟେ ଅସମ ଲଞ୍ଚ ସହିତ ଆମେ ଏବେ ଚାଲିଲୁ ଘରକୁ। ଭାଇମାନେ, କୋଉ ବି ଭାଇଙ୍କର ଯଦି ଇଣ୍ଟରେଷ୍ଟ ଅଛି ଟ୍ରାୟମ୍ଫର ସ୍ପିଡ ମାଷ୍ଟର କିଣିବା ପାଇଁ କି ଦେଖିବା ପାଇଁ, ତାହେଲେ ସେମାନେ ଆସିକି ଦେଖିପାରିବ। ଡେସ୍କ୍ରିପସନରେ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରିକି ଆସିବେ, ଦେଖିବେ।
ତ ଭାଇମାନେ, ଗାଡ଼ିର ରାଇଡ୍ ନେଲେ, ମଟନ୍ ବି ଖାଇଲେ, ଗାଡ଼ିଟା କେମିତି ଲାଗିଲା ମୁଁ ଆପଣଙ୍କୁ କହିଲି। ଯଦି ଆପଣମାନଙ୍କ ଭିତରୁ କିଏ ବି ଚାହୁଁଛନ୍ତି ଭାଇ ଟ୍ରାୟମ୍ଫ ସ୍ପିଡ ମାଷ୍ଟର କିଣିବା ପାଇଁ, କରେଣ୍ଟଲି ଏଇ ଗାଡ଼ିଟା ଆମର ସେଲ୍ରେ ଅଛି। ପ୍ରାଇସ୍ ହେଉଛି 10 ଲାକ୍ସ। ଯଦି ଫର୍ଦର କିଛି ତମକୁ ଡିଟେଲ୍ସ ଦରକାର ଏଇ ଗାଡ଼ି ବିଷୟରେ, ତାହେଲେ ଡେସ୍କ୍ରିପସନରେ କଣ୍ଟାକ୍ଟ ଡିଟେଲ୍ସ ଅଛି। କଣ୍ଟାକ୍ଟ କରିକି ଏଇ ଗାଡ଼ିଟାକୁ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଯାଇକି କିଣିପାରିବେ। ପ୍ରାଇସ୍ ନେଗୋସିଏବଲ୍ ଅଛି, ସେଟା ଟେନସନ୍ ନେବାର ନାହିଁ। ତାପରେ ମୁଁ କହିବାକୁ ଚାହିଁବି, ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ଭାଇମାନେ, ଭିଡ଼ିଓକୁ ଲାଇକ୍ କରିକି ଯିବେ। ଆଉ ଯଦି ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିଦେବେ। ଭାଇ, ଆକ୍ଚୁଆଲି ମୁଁ କହିବାକୁ ଗଲେ ଗାଡ଼ିଟା ମୋତେ ଚଲେଇବାକୁ ବହୁତ ହିଁ ବଢ଼ିଆ ଲାଗିଲା। ମାନେ କମ୍ପେୟାର ଯଦି କରୁଛ ତମେ ଏଇ ସେଗମେଣ୍ଟର କିଛି କ୍ରୁଜର ସହିତ ନା, ୟା ଲେବୁଲକୁ ଆସିବା ପାଇଁ ଆହୁରି ଟାଇମ୍ ଦରକାର ଅଲଗା ଗାଡ଼ିମାନଙ୍କୁ। ବଟ୍ ଇଏ ଯେଉଁ ଫିନିସିଂ, ଯେଉଁ ସ୍ମୁଥନେସ୍ ଆଉ ଯେଉଁ ପାୱାର ଆଉ ଯେଉଁ ବ୍ରେକିଂ ପରଫର୍ମାନ୍ସ ତମକୁ ଦଉଛି, ଏଇ ସେଗମେଣ୍ଟରେ ତ ଏତିକି ଗ୍ୟାରେଣ୍ଟି ଦେଇଦେବି, ତମେ କୌଣସି ଗାଡ଼ିରୁ ପାଇବନି। ଯଦି ବି କିଏ ହାର୍ଲି ଓନର୍ସ ଦେଖୁଛ ଏଇ ଭିଡ଼ିଓଟା, ଭାଇ ମୁଁ ସତ କହୁଛି କି ନାଇଁ ଭିଡ଼ିଓର କମେଣ୍ଟ ସେକ୍ସନରେ କହିଦେବ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିଯିବା ଜମା ଭୁଲିବେନି। ଦେଖା ହବା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.